ହେଉଛି ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ ବିହାର ବା ତା ହେଉଛି ନନ୍ଦନକାନନ, ଏ ହେଉଛି ମେଣ୍ଢା, ଝୁମା ଗାଈ ଅଞ୍ଚଳ ଆଦିବାସୀ ହରିଜନ ଗରିବ ସାଧୁ ବିରୋଧୀ। ଏଠି ବ୍ରିଟିଶ ହାର ମାନିଛି। ଆମେ ଆମ ପିତୃପୁରୁଷମାନେ ଯୁଦ୍ଧରେ ବ୍ରିଟିଶ ଏ ଅଞ୍ଚଳ ସର୍ବାଙ୍ଗୀନ ଏତେ ହେଇ ଚାଲିଛି। ରାସ୍ତାଘାଟ, ପିଇବା, ଶିକ୍ଷା, କେବଳ ସ୍ୱାସ୍ଥ୍ୟର ଟିକେ ଅବହେଳା ମେଣ୍ଢାଶାଳ ହେଇଛି ଆମକୁ ଏବଂ ବିଦ୍ୟୁତ, ରାସ୍ତା ପାଟା, ସ୍ୱାସ୍ଥ୍ୟର ବ୍ୟବସ୍ଥା, ଜଳସେଚନ ବ୍ୟବସ୍ଥା। ଏଠି ଚାରି ଡେରା, ବହୁ ପ୍ରକାର ଲିଫ୍ଟ ପଏଣ୍ଟ ଲାଗିଛି, ସବୁ ପ୍ରକାର ଡେଭଲପ, ଶିଳ୍ପର ବିକାଶ। କିନ୍ତୁ ଦୁଃଖର ଇଡକୋ ଆମ ଚଳ ଜମିକି ଜବରଦସ୍ତ ନେଇ ଆମ ଭସାଣି, ଆମ ଖେଳ ପଡ଼ିଆ, ଆମ ସମୂହ ଜାଗା ଜବରଦଖଲ କରୁଛି। ଆମେ ଛାଡ଼ିବୁନି। ଆଜି ନବୀନ ପଟ୍ଟନାୟକ ସବୁ ଜମି ବିକ୍ରି କରିଦେବାରେ ଲାଗିଛି। ଇଡକୋ ଜରିଆରେ ବାହାର ଲୋକ ଆସି ଜମି ନେଇଛନ୍ତି। ଏଠି ଯେଉଁ ଶିଳ୍ପ ହେଇଛି, ନୂତନ ଯୁବକଙ୍କୁ ନିଯୁକ୍ତି ନାହିଁ, ଅଞ୍ଚଳ ଯୁବକକୁ ନିଯୁକ୍ତି ନାହିଁ। ଆମେ ଆନ୍ଦୋଳନ କରିବୁ। ପ୍ରତି ଶିଳ୍ପରେ ଆମ ଲୋକାଲ ପିଲା ଚାକିରି ପାଇବେ। ଏଠି ସେ ଜମି ନେଇଛନ୍ତି, ବାହାରୁ ଆସିକି, ବାହାର ରାଜ୍ୟରୁ ଆସି ଶିଳ୍ପ କରିଛନ୍ତି। ଛତାବର, ଗିରିଗାପୋଟ, ଆମର ଯେତେ ଏଠି ଗାଁ, କଣ୍ଟାବାଳ, ସବୁଠି ଶିଳ୍ପ ହେଇଛି। ଆମ ଲୋକାଲ ଲୋକ ନିଯୁକ୍ତି ନାହାନ୍ତି। ଆମେ ଜବରଦସ୍ତ ଆମ ଲୋକଙ୍କୁ ନିଯୁକ୍ତି କରିବୁ। ନିୟମ ହେଉଛି, ଯେଉଁ ଜାଗାରେ ଶିଳ୍ପ ହେବ, ଯେଉଁ ଗାଁରେ ହେବ, 25 ଭାଗ ଲୋକ ନିଯୁକ୍ତି ପାଇବେ।
ଅଛନ୍ତି। ଆମେ ଗୋଟେ କମିଟି ନିଜେ ବନେଇବୁ। ଗୋଟେ ଆଦିବାସୀଙ୍କର ବି ତାଙ୍କର ଗୋଟେ ରେପ୍ରେଜେଣ୍ଟେସନ୍ ବାହାରିବ। ସବୁ ମିଶିକି ଆମେ ଦିଲ୍ଲୀ ଯିବୁ। ଦିଲ୍ଲୀରେ ପ୍ରେସିଡେଣ୍ଟକୁ ଦେଖାହେବୁ, ମିନିଷ୍ଟର୍ସମାନଙ୍କୁ ଦେଖାହେବୁ, ଦରକାର ପଡ଼ିଲେ ହୋମ୍ ମିନିଷ୍ଟରଙ୍କ ପାଖରୁ ଆପଏଣ୍ଟମେଣ୍ଟ ନେବୁ। ଏ ସମସ୍ୟାର ଯେମିତି ହେଲେ ସମାଧାନ, ତାର ବାଟ କ'ଣ, ତାକୁ କେମିତି ଠିକ୍ କରିହେବ, ତା ବିଷୟରେ ଆଲୋଚନା ହେବ। ମୁଁ ଜାଣିଛି ଗୋଟେ ଦିନରେ ସବୁ ସମାଧାନ ହେଇଯିବନି। ଚେଷ୍ଟା କିନ୍ତୁ ଏଇଆ ଯେ ଆଜି ପର୍ଯ୍ୟନ୍ତ ଯେଉଁ ଫାଇଲଟା ଉପର ଲେଭେଲ୍ ଯାଏଁ ପହଞ୍ଚି ପାରିନଥିଲା, ଯେ ପ୍ରେସିଡେଣ୍ଟ ପାଖକୁ ଏ ସମସ୍ୟା ପହଞ୍ଚି ପାରିନଥିଲା, ଆମେ ପହଞ୍ଚେଇଛୁ ଆମ ପ୍ରିୟ ଶୁର ବାବୁ, ଶୁର ଭାଇଙ୍କ, ଶୁର ରାଉତରାୟଙ୍କ ଥ୍ରୁରୁ। ଏଇ କାମଟା ସେ ହିଁ କରିପାରିଥାନ୍ତେ। ଯାହା ହଉ, ପୁରା ଯେଉଁଠି ଯେଉଁଠି କଥାଟା ପହଞ୍ଚିବା ସେଇଠି ପହଞ୍ଚେଇଛନ୍ତି। ଆଗକୁ ମୁଁ ଭାବୁଛି ଯେମିତି ହେଲେ ଆର କିଛି ନା କିଛି ସମାଧାନ ହେଲେ ଆମ ଅଞ୍ଚଳବାସୀ ଯେମିତି ତାଙ୍କ ଅଧିକାର ସାଥିରେ, ମାନେ ପୁରା ଯେମିତି ଅଧିକାରରେ ସେ ଯେମିତି ଚଳିବା କଥା, ବଞ୍ଚିବା କଥା, ଯେଉଁଟା ବଞ୍ଚି ପାରୁନ ସେ ବଞ୍ଚିକି ଦେଖେଇବେ।